ପଲିନୋମିଆଲରେ ଚଳରାଶିର ଘାତାଙ୍କ ସର୍ବଦା ଡେସ୍ ହୋଇଥାଏ।
ଅଣଋଣାତ୍ମକ ହୋଇଥାଏ।
ଲେଖ, ଅଣଋଣାତ୍ମକ। ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଡେସ୍ କୁହାଯାଏ।
ଘାତ।
ଘାତ କୁହାଯାଏ। ତାର ଚଳରାଶିର ଉଚ୍ଚତମ ଘାତକୁ କଣ କୁହାଯାଏ? ଘାତ କୁହାଯାଏ। 5x square minus 3x plus 2 ଏକ ଡେସ୍ ଘାତୀ ପଲିନୋମିଆଲ ଅଟେ। ଦ୍ୱିଘାତୀ ଅଟେ। କାହିଁକି? ସେଠି 5x square ଲେଖା ହେଇଛି, ତାର ଘାତ 2 ଅଟେ, ତେଣୁ ଇଏ ଦ୍ୱିଘାତୀ ଅଟେ। ପଲିନୋମିଆଲର ପଦ ସଂଖ୍ୟା ଏକ ହୋଇଥିଲେ ଏହାକୁ କଣ କୁହାଯାଏ? ମନୋମିଆଲ କୁହାଯାଏ। କଣ କୁହାଯାଏ?
ମନୋମିଆଲ।
ମନୋମିଆଲ କୁହାଯାଏ। କୌଣସି ପଦର ଡେସ୍ ଉତ୍ପାଦକଟି ଉକ୍ତ ସଂଖ୍ୟାର ସହଗ ଅଟେ। ସାଂଖ୍ୟିକ ପଦଟି, ଯୋଉ ସଂଖ୍ୟାଟା ଲେଖା ହେଇଥିବ ସିଏ ହଉଛି ତାର ସହଗ, ସାଂଖ୍ୟିକ।